ମେଘନାଦ ପାଚେରୀରେ ଫାଟ ନେଇ ବଢ଼ିଲା ରାଜନୀତି। ମେଘନାଦ ପାଚେରୀରେ ଫାଟ ପାଇଁ ଦାୟୀ କିଏ? ନିଜର ରାଜନୈତିକ ଫାଇଦା ପାଇଁ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଛନ୍ତି ନବୀନ ପାଣ୍ଡିଆନ। ମେଘନାଦ ପାଚେରୀ ଫାଟକୁ ନେଇ ଜୋରଦାର ହେଉଛି ଦୋଷ ଠେଲାଠେଲି ରାଜନୀତି। ମେଘନାଦ ପାଚେରୀରେ ଫାଟ ପାଇଁ ଦାୟୀ କିଏ? ପୂର୍ବ ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛି ବିଜେପି। ନିଜର ରାଜନୈତିକ ଫାଇଦା ପାଇଁ ପୁରାତନ ଐତିହ୍ୟକୁ ବିପଦକୁ ଠେଲି ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେପଟେ ଶ୍ରୀ ଜଗନ୍ନାଥ ମନ୍ଦିରର ଅଂଶବିଶେଷ ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ପ୍ରତ୍ନତତ୍ତ୍ୱ ବିଭାଗର। ତେଣୁ ଆଙ୍ଗୁଳି ନିର୍ଦ୍ଦେଶ କେଉଁଠିକି ହେବା ଦରକାର ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ପରିକ୍ରମା ପାଇଁ ପାଚେରୀରେ ଫାଟ। ମେଘନାଦ ପାଚେରୀରେ ଫାଟ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦାୟୀ କରିଛନ୍ତି ବିଜେପି ମୁଖପାତ୍ର। ପ୍ରକଳ୍ପ ନିର୍ମାଣ ସମୟରେ ଯେଉଁଭଳି ବଡ଼ ବଡ଼ ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପଟେ ଓ ଅତି ନିକଟରେ ବଡ଼ ବଡ଼ ଗାତ କରାଗଲା, ତାର ପ୍ରଭାବ ମେଘନାଦ ପାଚେରୀ ଉପରେ ପଡ଼ିଲା। ପ୍ରତ୍ନତତ୍ତ୍ୱ ବିଭାଗ ଓ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବିନା ଅନୁମତିରେ ପ୍ରଥମେ ମେସିନ୍ ଲଗାଇ ଖୋଳାଗଲା। ତେବେ ଆନ୍ସର ଆକ୍ଟ 1958କୁ ନ ମାନି ବେଆଇନ କାମ କରାଗଲା। ମାମଲା ଅଦାଲତକୁ ଗଲା। ବିନା କୌଣସି ହେରିଟେଜ୍ ଇମ୍ପାକ୍ଟ ଷ୍ଟଡିରେ କାହିଁକି ଖୋଳାଖୋଳି କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏନ୍ଏମ୍ଏ ନିୟମ ଅନୁସାରେ 100 ମିଟର ପରିସରରେ କୌଣସି ନିର୍ମାଣ କାମ ଖୋଳାଖୋଳି କରିହେବ ନାହିଁ। ଏହାକୁ ନ ମାନିବା ମହଙ୍ଗା ପଡ଼ିଲାଣି। 900 ବର୍ଷର ପ୍ରାଚୀନ ମନ୍ଦିରର ସ୍ଥାୟିତ୍ୱକୁ ବିଗାଡ଼ି ଦିଆଗଲା। 4 ମାସ ହେଲାଣି, କାହିଁକି କଲନି ବ୍ୟବସ୍ଥା? ମେଘନାଦ ପାଚେରୀରୁ ପାଣି ଗଳିବା ଘଟଣାକୁ ନେଇ ପରିକ୍ରମା ପ୍ରକଳ୍ପ ଓ ପୂର୍ବ ବିଜେଡି ସରକାର ଉପରେ ଆଙ୍ଗୁଳି ଉଠାଇଛି ବିଜେପି। ସେପଟେ ମେଘନାଦ ପାଚେରୀ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ନୂଆ ସରକାର ଜୁନ୍ ମାସରୁ ଦାୟିତ୍ୱ ନେଲେଣି, 4 ମାସ ଗଲାଣି, କାହିଁକି ପ୍ରତିକାର ବ୍ୟବସ୍ଥା କରାଗଲା ନାହିଁ? ରାଜ୍ୟ ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ପରିକ୍ରମା ପ୍ରକଳ୍ପ ପାଇଁ କେମିତି ପାଣି ଗଳିଲା, କାରଣ ଜଣାନାହିଁ। ସିଦ୍ଧାନ୍ତରେ କେମିତି ପହଞ୍ଚିଲେ? ବିଜେପି ନେତାଙ୍କର ବୈଷୟିକ ଜ୍ଞାନ କ'ଣ ଅଛି ବୋଲି ଗଣେଶ୍ୱର ବେହେରା ପ୍ରଶ୍ନ କରିଛନ୍ତି। ପରିକ୍ରମା ପ୍ରକଳ୍ପ ବନ୍ଦ କରିବାକୁ ବିଜେପି ପରୋକ୍ଷରେ ଷଡ଼ଯନ୍ତ୍ର କରିଥିଲା। ତେବେ ତାଙ୍କ ଅଭିଯୋଗକୁ ସୁପ୍ରିମକୋର୍ଟ ଖାରଜ କରିଥିଲା। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ବାହାରିବା ସହ ଏସବୁ ଫାଟ ଧୀରେ ଧୀରେ ମେଲିବା ଲାଗିଛି। ପ୍ରାଥମିକ ଭାବେ ଶ୍ରୀମନ୍ଦିର ପ୍ରଶାସନ ନିର୍ମାଣ ବିଭାଗ ପକ୍ଷରୁ ଶିଉଳି ଛଡ଼ା କାମ ସହ ପାଣି ଝରିବା ରୋକିବାକୁ ପଦକ୍ଷେପ ନିଆଯାଉଛି। ଆନନ୍ଦ ବଜାରର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇଛି। ତେବେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ମେଘନାଦ ପାଚେରୀ ଫାଟକୁ ନେଇ ଜୋରଦାର ହୋଇଛି ଦୋଷ ଠେଲା ରାଜନୀତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।